ଯାଜପୁର ଜିଲ୍ଲାରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବୋର୍ଡ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଗୋପବନ୍ଧୁ ଛକଠାରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନ କରିଥିଲେ। ପିଲାମାନଙ୍କର ମୁଖ୍ୟ ଦାବି ରହିଛି, ଚଳିତ ବର୍ଷ ହେବାକୁ ଥିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବୋର୍ଡ ପରୀକ୍ଷା ବାତିଲ କରାଯାଉ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ 2 ମାସ କ୍ଲାସ୍ ହୋଇଥିଲା, କୋର୍ସ ସରିନଥିଲା। ଆଉ ଚଳିତ ବର୍ଷ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ମଧ୍ୟ 4 ମାସ ପାଠପଢ଼ା ହୋଇଛି, ସମ୍ପୂର୍ଣ୍ଣ କୋର୍ସ ସରିନି ବୋଲି ପିଲାମାନେ କହିଛନ୍ତି। ଚଳିତ ବର୍ଷ ହୋଇଥିବା ତିନୋଟି କ୍ୱାର୍ଟରଲି ପରୀକ୍ଷା ମାର୍କ ଆଧାରରେ ବୋର୍ଡ ପରୀକ୍ଷା ମୂଲ୍ୟାୟନ ହେଉ ବୋଲି ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି। ଆନ୍ଦୋଳନରେ ଭିଏନ୍ କଲେଜ ଓ ଶଙ୍ଖଚିଲା କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତାପରେ ସ୍ଥାନୀୟ ଆଇଆଇସି ଆନ୍ଦୋଳନ ସ୍ଥାନରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ଭିଏନ୍ କଲେଜକୁ ନେଇଯାଇଥିଲେ। ଭିଏନ୍ କଲେଜର ଅଧ୍ୟକ୍ଷ କୃଷ୍ଣ ପ୍ରଧାନ ପିଲାମାନଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖିବାକୁ କହିଥିଲେ ଏବଂ ପିଲାମାନେ ଆନ୍ଦୋଳନରୁ ଓହରିଥିଲେ।
ଗୋଟେ କଥା ହଉଛି କ'ଣ, ଓଡ଼ିଶା ଠିକ କିନ୍ତୁ ସରକାର ଭୁଲ। ବାହାଘର ବେଳେ ବାଇଗଣ ରୋଇବା ଏ ସରକାରଙ୍କର ହେଉଛି ଅଭ୍ୟାସ। ଶିକ୍ଷାନୀତି ଏଠି ଠିକ ନାହିଁ। ଯଦି ମୋତେ ଗୋଟେ କଥା କୁହନ୍ତୁ ସମସ୍ତେ, ଯଦି 5 କ୍ଲାସ୍ ପାସ୍କୁ କରାଯିବ ସଚିବ, ଯଦି 10th class ଫେଲ୍କୁ କରାଯିବ ଗଣଶିକ୍ଷା ମନ୍ତ୍ରୀ, ଆମେ ମଣିଷ କ'ଣ ମେଣ୍ଢା ଛେଳି?